ଲିରିକ୍ସ ମନେ ନାହିଁ, ତଳେ ଟିକେ ଗାଇଦେବି ଆଉ। ମାହି ਵੇ ਮੁਹੱਬਤਾਂ ਸੱਚੀਆਂ ਨੇ, ਮੰਗਦਾ ਨਸੀਬਾ ਕੁਛ ਔਰ ਵੇ। ਓ ਮਾਹੀ ਵੇ, ਮੁਹੱਬਤਾਂ ਸੱਚੀਆਂ ਨੇ, ਮੰਗਦਾ ਨਸੀਬਾ ਕੁਛ ਔਰ ਵੇ। ਕਿਸਮਤ ਦੇ ਮਾਰੇ ਉਹ ਇਸ ਕੀ ਕਰੀਏ, ਕਿਸਮਤ ਦੇ ਮਾਰੇ ਉਹ ਇਸ ਕੀ ਕਰੀਏ, ਕਿਸਮਤ ਦੇ ਮਾਰੇ ਉਹ ਇਸ ਕੀ ਕਰੀਏ, किस पे किसी का अब जोर ਵੇ। ਮਾਹੀ ਵੇ, ਮਾਹੀ ਵੇ। ମୁଁ ବେଷ୍ଟ ନୁହେଁ ଆଜ୍ଞା, ମୁଁ କେବେ ବେଷ୍ଟ କହିପାରିବିନି ନିଜକୁ, କିନ୍ତୁ ବହୁତ ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ଯିଏ ଯାହା ଯେତିକି ଜାଣିଛନ୍ତି ତାଙ୍କର ମାନେ ତାଙ୍କ ଉପସ୍ଥାପନାକୁ ପ୍ରେଜେଣ୍ଟ କରୁଛନ୍ତି ଦର୍ଶକ ବନ୍ଧୁଙ୍କ ସାମ୍ନାରେ। ତେଣୁକରି କମ୍ପିଟେଟିଭ୍ ଯୁଗ, ସମସ୍ତେ ହିଁ ବହୁତ ଉଚ୍ଚ କୋଟିର ଆନାଉନ୍ସ କରୁଛନ୍ତି, କେହି କମତି ନାହାନ୍ତି। ସମସ୍ତଙ୍କୁ ଭଗବାନ କରନ୍ତୁ ସମସ୍ତେ ହିଁ ଭଲ କରନ୍ତୁ, ସମସ୍ତେ ପ୍ରଶଂସାର ପାତ୍ର ହୁଅନ୍ତୁ। ନା, ଆମେ ବଳି ପଡ଼ୁନଥିଲୁ, କିନ୍ତୁ ଆମକୁ ଟିକେ ଖରାପ ଲାଗୁଥିଲା। ସତ କଥା କହିବି, ଯେଉଁମାନେ କୁହନ୍ତି ସେ ଅମକେ ଆସିଲେ ଆଙ୍କର ହାଉସଫୁଲ୍ ହେଉଛି ନା ହେଉନି, ତାହେଲେ ଏଇ ଯାତ୍ରା ହିଁ ପ୍ରଥମତଃ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସକୁ ନେଇ ନୁହେଁ, ଯାତ୍ରା ହେଉଛି ପ୍ରଥମତଃ ନାଟକକୁ ନେଇକି। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ହେଉଛି ଗୋଟେ ଚଟନି। ଆମେ ଚଟଣିଟା ଖାଦ୍ୟରେ ଚଟଣି ଆଇଟମଟା ଦେଉଛେ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ସେଇଆ। ଆଉ ଯେଉଁ ଆଇଟମ୍ ଗାର୍ଲ ମାନେ ଆସିକି ଏସବୁ କରୁଥିଲେ, ସତରେ ବହୁତ ନିନ୍ଦନୀୟ ଆଉ ବହୁତ ଦୁଃଖ ବି ଲାଗୁଥିଲା ଆମକୁ। ଯାଉ ସେଇଟା ବ୍ୟାନ୍ ହେଇଛି, ଆମ ପାଇଁ ବହୁତ ଖୁସିର କଥା।
କାହା ସହିତ ଆକ୍ଟିଂ କଲା କମ୍ଫର୍ଟେବଲ ଲାଗିବ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। କାହିଁକିନା ଆଜି ମୁଁ ଜଣଙ୍କ ହାତରେ କାମ କରୁଛି, କାଲି ସମୟ ପଡ଼ିଲେ ଆଉ ଜଣଙ୍କ ହାତରେ କାମ କରିବି, ମୋଠୁ ସିନିୟର ହାତରେ କାମ କରିପାରିବି, ମୋଠୁ ଜୁନିୟର ହାତରେ କାମ କରିପାରିବି, ସେମିତି କିଛି ନାହିଁ। ନିଶ୍ଚିତ ଯଦି ମୁଁ କହୁଛି, ମୁଁ କାହା ନାଁ ନେବିନି, ମୋ ସହିତ କେତେ ଜଣ ଆଙ୍କର ଅଛନ୍ତି ଯେ ସେ ମୋତେ ତାଙ୍କର ଆଇଡ଼ଲ୍ ମାନନ୍ତି କି ଅପା ତମ ହାତରେ ଆମେ କାମ କରି ପ୍ରାଉଡ଼୍ ଫିଲ୍ କରୁଛୁ, କି ତମଠାରୁ ମୁଁ କିଛି ଶିଖିଛି, ଏମିତି ବି କୁହନ୍ତି। ତେଣୁକରି ମୋତେ ଶିଖେଇବାରେ ବି ମଜା ଥାଏ। ତେଣୁ ତାଙ୍କୁ ସିଏ ମୁଁ ଯେଉଁଟା କହିଥିବି କହିଦେଲେ ପେଣ୍ଡାଲରେ, ମୁଁ ପୁରା ପ୍ରାଉଡ଼୍ ଫିଲ୍ କରିଛି, ଯାହା ହଉ ମୋ କଥାଟା ସେ ପେଣ୍ଡାଲରେ କହିଲା କି ମୋତେ ମାନୁ। ନିଶ୍ଚିତ ଭାବରେ ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକ ଯେ ପର୍ଯ୍ୟନ୍ତ ଚାହିଁବେ କଳାକାର ସେ ପର୍ଯ୍ୟନ୍ତ ବଞ୍ଚି ରହିବ। ସବୁବେଳେ ଆପଣମାନେ ଆମ କଳାକାରମାନଙ୍କୁ ଭଲ ପାଆନ୍ତୁ। ଏବେ ତ ଦେଖୁଛନ୍ତି କେଉଁ ଭଳିଆ ପରିସ୍ଥିତି କଳାକାରଙ୍କ ଉପରେ। ଆପଣମାନେ ଦେଖିଥିବେ ଗୋଟେ ମାସ 2 ମାସ ଭିତରେ କେଡ଼େ ବର୍ଷିଆନ କଳାକାରମାନେ ସବୁ ମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଜ୍ଞାନରଞ୍ଜନ ସାହୁ କୁହନ୍ତୁ, ଗୁରୁପୁଷ୍ଟି କୁହନ୍ତୁ, ବୁଦ୍ଧିଆ ନନା କୁହନ୍ତୁ, ବହୁତ କଳାକାର ଅଛନ୍ତି। ତାଙ୍କୁ ନେଇ ଆମେ ବହୁତ ଦୁଃଖିତ, ମର୍ମାହତ। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଆମ କଳା ଜୀବନ ସୁଖମୟ ହେଉ, ଆମ ଚଲାପଥ କୁସୁମିତ ହେଉ।
ରହିବେ କି?
ନାଇଁ ଆଜ୍ଞା, ମୋ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିଥିବେ, କୌଣସି ପାର୍ଟିରେ ମୁଁ 5 ବର୍ଷରୁ କମ୍ ନାହିଁ। 5 ବର୍ଷରୁ କୌଣସି ଅନୁଷ୍ଠାନ ମୁଁ କମ୍ ନାହିଁ। ମୁଁ ଟଙ୍କା ପଛରେ ଗୋଡ଼ାଏନି। ମୋର ଦରକାର ସେ ପରିବେଶ ଦରକାର, ଆଉ ଆମ ବାପା ମାଆଙ୍କ ଭଳି ଆମ ଦୁଃଖ ସୁଖରେ ଭାଗିଦାର ହେଉଥିବା ମାଲିକ ଦରକାର। ପଇସା ହେଲେ କ'ଣ ହେବ ଆଜ୍ଞା? କ'ଣ ମାଲିକଙ୍କ ପକେଟରୁ ଟଙ୍କା ଘିନି ଆଣିଲେ? ମାଲିକ ଦେଲେ ସେ ନେବେ ଆଜ୍ଞା। ଟଙ୍କାକୁ କାହାକୁ ଲୋଭ ନାହିଁ। ଆପଣ ଏଠି ବୁମ୍ ଧରି ଠିଆ ହେଇଛନ୍ତି କ'ଣ ପାଇଁ? ଦୁଇ ପଇସା ରୋଜଗାର ପାଇଁ। ଆପଣ ଆଉ ଗୋଟେ ସଂସ୍ଥା ଡାକିବ, ମନେକର ଆପଣ ନ୍ୟୁଜ୍ 7 ଅଛନ୍ତି, ଓଟିଭି ଡାକିବେ, ମୁଁ 15,000 ନେଉଛନ୍ତି, ମୁଁ 20,000 ଦେବି, ଆପଣ ଯିବେନି? ତେଣୁକରି ପଇସାର ସମସ୍ତଙ୍କ ଲୋଭ ଅଛି ଆଜ୍ଞା।
ଟଙ୍କା ଲୋଭରେ ପଳେଇଲେ?
ନାଇଁ, ସିଏ ଜାଣିଥିବେ କେଉଁ ଲୋଭରେ, ଟଙ୍କା ଲୋଭରେ ହଉ କି ମଣିଷ ପଣିଆ ଲୋଭରେ ହଉ କି ନିଜର କ'ଣ ପାଇଁ ସିଏ ଜାଣିଥିବେ। କାହିଁକିନା ମୁଁ କ'ଣ ଚାହେଁ ଏଇଟା ମୁଁ ଜାଣିଛି ନା, ଆପଣ କ'ଣ ଅନ୍ତର୍ଯାମୀ ଯେ ମୋ ମନ କଥା ଆପଣ ଜାଣିପାରିବେ?
କାହ୍ନା ଭାଇ ପିୟୁଷ ତାଙ୍କ ଭିତରୁ କିଏ?